ନିର୍ବାଚନ ବେଳେ ବାତ୍ୟା ଆଶଙ୍କା। 22ରେ ଲଘୁଚାପ, 24ରେ ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ସ୍ପଷ୍ଟ ହେବ ଚିତ୍ର। ଭୟଭୀତ ନ ହେବାକୁ ପରାମର୍ଶ ଦେଲା ପାଣିପାଗ କେନ୍ଦ୍ର। ଏପଟେ ଆଣ୍ଡାମାନ ଛୁଇଁଲା ମୌସୁମୀ, ଜୁନ୍ 15ରେ ଛୁଇଁପାରେ ଓଡ଼ିଶା। ଓଡ଼ିଶାରେ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରି ଯାପନ। ଆସନ୍ତାକାଲି ପୁରୀରେ ବିଶାଳ ରୋଡ୍ ଶୋ। ମତଦାନ ଦିନ ରୋଡ୍ ଶୋ ପାଇଁ ପୁରୀକୁ କାହିଁକି ବାଛିଲେ ମୋଦି, ଆରମ୍ଭ ହେଲା ଆକଳନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ ପ୍ରଚାର। କେନ୍ଦୁଝର, ଆନନ୍ଦପୁର, ଭଦ୍ରକ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ। ବିରୋଧୀଙ୍କୁ କଲେ ଟାର୍ଗେଟ। ଏପଟେ କୁଚିଣ୍ଡାରେ ପାଣ୍ଡିଆନଙ୍କ ପ୍ରଚାର। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, କେବଳ ସାଂସଦ ବାଛୁନାହିଁ, ବରଂ ବଡ଼ ଦାୟିତ୍ୱ ଦେବାକୁ ଯାଉଛି ସମ୍ବଲପୁର। ରେଢ଼ାଖୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ରାଜନାଥ। ଏପଟେ ମେ ଶେଷ ସପ୍ତାହରେ କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରିୟଙ୍କା ଓ ରାହୁଲ। ଶିବିର ବଦଳାଇଲେ ସମୀର ଦାସ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପୂର୍ବତନ ମନ୍ତ୍ରୀ। କହିଲେ, ଦଳରେ ମିଳିଲାନି ଗୁରୁତ୍ୱ। ଆରମ୍ଭ ହେଲା ଚର୍ଚ୍ଚା, ବଦଳିବ କି ନିମାପଡ଼ା ସମୀକରଣ? କାହାକୁ ମିଳିବ ଲାଭ, କାହାର ହେବ କ୍ଷତି? ବିଜେଡି କହିଲା, ପଡ଼ିବନି ପ୍ରଭାବ। ଖଲିକୋଟ ନିର୍ବାଚନୀ ହିଂସାରେ ଆଜି ଦୁଇ ଜଣଙ୍କୁ ବାନ୍ଧିଲା ଏସ୍ଆଇଟି। ମୋଟ ଗିରଫ ସଂଖ୍ୟା 11ରେ ପହଞ୍ଚିଲା। ଡିଜିପି କହିଲେ, ଦୋଷୀଙ୍କୁ ଛଡ଼ାଯିବନି, ହିଂସାକୁ ଉସ୍କାଇଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା କଡ଼ାକଡ଼ି। ରାତି ପାହିଲେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। 5 ଲୋକସଭା, 35 ବିଧାନସଭା କ୍ଷେତ୍ର ପାଇଁ ନେତା ବାଛିବେ ଜନତା। 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79 ଲକ୍ଷ ମତଦାତା। ବଡ଼ ନେତାଙ୍କ ଛାତି ଧଡ଼ପଡ଼।